ଆଜିର କାର୍ଯ୍ୟକ୍ରମ ରାମକୃଷ୍ଣ ସାମନ୍ତସିଂହାରଙ୍କର 233ତମ ଜନ୍ମ ଜୟନ୍ତୀ ଏବଂ ଷ୍ଟାଚ୍ୟୁ ଇନାଗୁରେସନ୍ ପ୍ରୋଗ୍ରାମ ଥିଲା। ବହୁ ଦିନରୁ ଆମର ଇଚ୍ଛା ଥିଲା ରାମକୃଷ୍ଣଙ୍କର ଗୋଟେ ଜୟନ୍ତୀ ପାଳନ କରିବା ପାଇଁ, କାରଣ ଏତେ ବଡ଼ ସଂଗ୍ରାମୀ ଯିଏକି 1856ରେ 57ରେ ଲଢ଼ିଥିଲେ, 5 ବର୍ଷ ପାଟନା ଜେଲରେ ଥିଲେ। ଯେଉଁ କାର୍ଯ୍ୟକ୍ରମ ହେବା କଥା ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ହେଇପାରିନଥିଲା। ଆମେ ଅଞ୍ଚଳବାସୀ ସବୁବେଳେ ଚେଷ୍ଟା କରିଥିଲେ ମଧ୍ୟ କରିପାରିନଥିଲୁ। ଯାହା ହଉ, ବହୁ ଦିନ ପରେ ଆମେ ଗୋଟେ ସଂସଦ ଗଢ଼ି ଉଦୀୟମାନ ଲୋକମାନଙ୍କୁ ନେଇ, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଆଜି ଏଭଳି ଏକ କାର୍ଯ୍ୟକ୍ରମ କଲୁ।
ଏବଂ ବରି ମାଟି ବିପ୍ଳବୀ ମାଟି। ଏଠିକାର ଯିଏ ସନ୍ତାନ ରାମକୃଷ୍ଣ ସାମନ୍ତସିଂହାର, ତାଙ୍କର ଯେଉଁ ଅବଦାନ ଏବଂ ତାଙ୍କର ଯେଉଁ ଲଢ଼େଇ, ସେ ସମୟର ନିଜର ଐତିହ୍ୟ ଏବଂ ନିଜ ସମ୍ପତ୍ତି ରଖିବା ପାଇଁ ଏବଂ ଜନସାଧାରଣଙ୍କୁ ସାହାଯ୍ୟ କରିବା ବ୍ରିଟିଶ ସରକାର ସାଙ୍ଗରେ, ଏଭଳି ଏକ ମହାନ ଆତ୍ମା ବା ଯୋଦ୍ଧାର ଆଜି ସ୍ମୃତାଚରଣ କରିବା ପାଇଁ ଯେଉଁ ସଭା ଆୟୋଜିତ କରାଯାଇଥିଲା, ଆୟୋଜକ ବନ୍ଧୁମାନଙ୍କ ତରଫରୁ ମୋତେ ଡାକିଥିଲେ ଏବଂ ନିଶ୍ଚିତ ଭାବରେ ଏକ ଭଲ ମଞ୍ଚ ଏବଂ ଯୁବପିଢ଼ି ମଧ୍ୟ ଏହାକୁ ଅନୁସରଣ କରିବା ଉଚିତ ଏବଂ ଆମ ଇତିହାସକୁ ମନେ ରଖିଲେ ଆମେ ଭବିଷ୍ୟତ ଗଠନ କରିପାରିବା। ଧନ୍ୟବାଦ ଦେବି ବିଧାୟକ ବନ୍ଧୁଙ୍କୁ ଏବଂ ଏଠିକା ସ୍ଥାନୀୟ ଲୋକଙ୍କୁ, ଏଭଳିଆ ଶ୍ରଦ୍ଧା ଦେଲେ। ଏବଂ ନିଶ୍ଚିତ ଭାବରେ କହିବି କି ଯେଉଁ ପରିପ୍ରେକ୍ଷୀ ଆମେ ଆସିଥିଲୁ, ନିଶ୍ଚିତ ଭାବରେ ମୁଁ ପ୍ରଥମ ଥର ବରୀ ନିର୍ବାଚନ ମଣ୍ଡଳୀ ନା ପ୍ରଥମ ଦ୍ୱିତୀୟ ଥର, ଆଉ ଥରେ ବରମପଦାରେ ତତ୍କାଳୀନ ପୂର୍ବତନ ବିଧାୟକ ଗୋଟେ କଲେଜ ଫଙ୍କସନ୍ ଡାକିଥିଲି, ମୁଁ ଆସିଥିଲି, ମନ୍ତ୍ରୀ ହିସାବରେ ଆସିଥିଲି, ଆଜି ବିଧାୟକ ହିସାବରେ ଆସିଛି। କିନ୍ତୁ ବରୀ ଏବଂ ଆଳିର ଐତିହାସିକ ସମ୍ପର୍କ ଅଛି। ସମୟ ଥିଲା ଏସବୁ ଗୋଟିଏ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବରୀର ଅନେକ ଲୋକ ଆମ ସାଙ୍ଗରେ ଆଗରୁ ସଂଶ୍ଳିଷ୍ଟ ଅଛନ୍ତି, ତେଣୁକରି ନିଜ ଘର ଭଳି ଲାଗେ।
ଆଜିର କାର୍ଯ୍ୟକ୍ରମ ରାମକୃଷ୍ଣ ସାମନ୍ତସିଂହାରଙ୍କର 233ତମ ଜନ୍ମ ଜୟନ୍ତୀ ଏବଂ ଷ୍ଟାଚ୍ୟୁ ଇନାଗୁରେସନ୍ ପ୍ରୋଗ୍ରାମ ଥିଲା। ବହୁ ଦିନରୁ ଆମର ଇଚ୍ଛା ଥିଲା ରାମକୃଷ୍ଣଙ୍କର ଗୋଟେ ଜୟନ୍ତୀ ପାଳନ କରିବା ପାଇଁ, କାରଣ ଏତେ ବଡ଼ ସଂଗ୍ରାମୀ ଯିଏକି 1856ରେ 57ରେ ଲଢ଼ିଥିଲେ, 5 ବର୍ଷ ପାଟନା ଜେଲରେ ଥିଲେ। ଯେଉଁ କାର୍ଯ୍ୟକ୍ରମ ହେବା କଥା ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ହେଇପାରିନଥିଲା। ଆମେ ଅଞ୍ଚଳବାସୀ ସବୁବେଳେ ଚେଷ୍ଟା କରିଥିଲେ ମଧ୍ୟ କରିପାରିନଥିଲୁ। ଯାହା ହଉ, ବହୁ ଦିନ ପରେ ଆମେ ଗୋଟେ ସଂସଦ ଗଢ଼ି ଉଦୀୟମାନ ଲୋକମାନଙ୍କୁ ନେଇ, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଆଜି ଏଭଳି ଏକ କାର୍ଯ୍ୟକ୍ରମ କଲୁ।
ଏବଂ ବରୀ ମାଟି ବିପ୍ଳବୀ ମାଟି। ଏଠିକାର ଯିଏ ସନ୍ତାନ ରାମକୃଷ୍ଣ ସାମନ୍ତସିଂହାର, ତାଙ୍କର ଯେଉଁ ଅବଦାନ ଏବଂ ତାଙ୍କର ଯେଉଁ ଲଢ଼େଇ, ସେ ସମୟର ନିଜର ଐତିହ୍ୟ ଏବଂ ନିଜ ସମ୍ପତ୍ତି ରଖିବା ପାଇଁ ଏବଂ ଜନସାଧାରଣଙ୍କୁ ସାହାଯ୍ୟ କରିବା ବ୍ରିଟିଶ ସରକାର ସାଙ୍ଗରେ, ଏଭଳି ଏକ ମହାନ ଆତ୍ମା ବା ଯୋଦ୍ଧାର ଆଜି ସ୍ମୃତାଚରଣ କରିବା ପାଇଁ ଯେଉଁ ସଭା ଆୟୋଜିତ କରାଯାଇଥିଲା, ଆୟୋଜକ ବନ୍ଧୁମାନଙ୍କ ତରଫରୁ ମୋତେ ଡାକିଥିଲେ ଏବଂ ନିଶ୍ଚିତ ଭାବରେ ଏକ ଭଲ ମଞ୍ଚ ଏବଂ ଯୁବପିଢ଼ି ମଧ୍ୟ ଏହାକୁ ଅନୁସରଣ କରିବା ଉଚିତ ଏବଂ ଆମ ଇତିହାସକୁ ମନେ ରଖିଲେ ଆମେ ଭବିଷ୍ୟତ ଗଠନ କରିପାରିବା। ଧନ୍ୟବାଦ ଦେବି ବିଧାୟକ ବନ୍ଧୁଙ୍କୁ ଏବଂ ଏଠିକା ସ୍ଥାନୀୟ ଲୋକଙ୍କୁ, ଏଭଳିଆ ଶ୍ରଦ୍ଧା ଦେଲେ। ଏବଂ ନିଶ୍ଚିତ ଭାବରେ କହିବି କି ଯେଉଁ ପରିପ୍ରେକ୍ଷୀ ଆମେ ଆସିଥିଲୁ, ନିଶ୍ଚିତ ଭାବରେ ମୁଁ ପ୍ରଥମ ଥର ବରୀ ନିର୍ବାଚନ ମଣ୍ଡଳୀ ନା ପ୍ରଥମ ଦ୍ୱିତୀୟ ଥର, ଆଉ ଥରେ ବରମପଦାରେ ତତ୍କାଳୀନ ପୂର୍ବତନ ବିଧାୟକ ଗୋଟେ କଲେଜ ଫଙ୍କସନ୍ ଡାକିଥିଲି, ମୁଁ ଆସିଥିଲି, ମନ୍ତ୍ରୀ ହିସାବରେ ଆସିଥିଲି, ଆଜି ବିଧାୟକ ହିସାବରେ ଆସିଛି। କିନ୍ତୁ ବରୀ ଏବଂ ଆଳିର ଐତିହାସିକ ସମ୍ପର୍କ ଅଛି। ସମୟ ଥିଲା ଏସବୁ ଗୋଟିଏ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବରୀର ଅନେକ ଲୋକ ଆମ ସାଙ୍ଗରେ ଆଗରୁ ସଂଶ୍ଳିଷ୍ଟ ଅଛନ୍ତି, ତେଣୁକରି ନିଜ ଘର ଭଳି ଲାଗେ।